Hi friends, this is Samir Ranjan Das and you are watching Glamour Lane. Well, all people are not here for number one race. Some creative mind are here for new vision, new world and some of creativity. Well, here is a hidden boy with me who proved himself by his work, not for paparazzi, Rajendra Mohanta. Well, hi Raja.
Hi.
ରାଜା ରାଜା ମାନେ ଏବେ ଦି ଜଣ ରାଜା ଏବେ ଇଣ୍ଡଷ୍ଟ୍ରିରେ ଗୋଟେ ରିଭଲ୍ୟୁସନ କରୁଛନ୍ତି। ୱେଲ୍, ଆଚ୍ଛା, ମୁଁ ତମକୁ କାହିଁକି ହିଡେନ୍ ବୟ କହିଲି କିଛି ବୁଝିପାରିଲ?
Hidden boy most probably maybe ମୁଁ ବହୁତ ସାରା ସୋସିଆଲ ମିଡ଼ିଆ ଇଏରେ ଇନଭଲ୍ଭ ନାହିଁ, ଇଭିନ୍ ବହୁତ ସାରା କେବେ ବି ମୋତେ ମ୍ୟାକ୍ସିମମ୍ ଦେଖିପାରୁନଥିବେ, ତ ସେଇଥିପାଇଁ ତ ମେ ବି।
ଆକ୍ଚୁଆଲି ମୁଁ ତମକୁ ସତରେ କହୁଛି, ମୋର ବହୁତ ଗୁଡ଼ାଏ ମାନେ ଇଣ୍ଡଷ୍ଟ୍ରିରେ ନୂଆ ପିଲା ଅଛନ୍ତି ଯେଉଁମାନେ ତମ ନାଁ ଶୁଣିଛନ୍ତି ବଟ୍ ବାୟ ଫେସ୍ ତମକୁ ଦେଖିନାହାନ୍ତି। ହେଲା, ମାନେ that's Y. ମାନେ ତମକୁ କ'ଣ ମାନେ ନିଜର ପବ୍ଲିସିଟି କରିବାକୁ ଭଲ ଲାଗେନି ୟା ମାନେ ତମେ ସେଟା ଗୋଟେ ଶୋ ଅଫ୍ ଭାବ?
ନାଇଁ, ମୋତେ ଟିକେ ମୋତେ ଭଲ ଲାଗେନି, ମାନେ ପର୍ସନାଲ ବାଇ ମାନେ ପର୍ସନାଲି ମୋତେ ଟିକେ ଭଲ ଲାଗେନି କି ସୋସିଆଲ ମିଡ଼ିଆରେ
It's a job.
ହଁ, ଜବ୍ ସେଇଟା ପାଇଁ ଆମେ ବର୍ତ୍ତମାନ ବୋଧେ ଏଇଠି ଅଛେ, ତ ସେଇଟା ଗୋଟେ ଟାଇମ୍ ପିରିୟଡ଼ ପରେ କରିବା ହିଁ ପଡ଼ିବ।
You are not a loud speaker or show off kind of man.
ମୁଁ ଚିଲାଏ, ବଟ୍ ସେଇଟା ବହୁତ କମ୍ ଲିମିଟେଡ଼ ସର୍କଲ୍ ଭିତରେ, ଆଉ ସୁଟିଂ ସେଟ୍ରେ ମୁଁ ଟିକେ ଥାଏ, ବହୁତ ଆଗ୍ରେସିଭଲି ଥାଏ। ମୁଁ ଜାଣିନି।
Aggressive?
ହଁ, ମେ ବି ଏନର୍ଜିଟା ମୁଁ ଜାଣିନି ସେଇଟା ମୋ ଭିତରେ କୋଉଠି ଥାଏ, କାହିଁକିନା ସୁଟ୍ ଯେତେବେଳେ ନଥାଏ ମୋତେ ବହୁତ କାମ ଦେଖିବାକୁ ମିଳେ, ବଟ୍ ସେଟ୍ରେ ତମେ ମୋ ଭଏସଟାକୁ ବହୁତ ଲାଉଡ଼ରେ ଥାଏ, because ସେତେବେଳକୁ ମୁଁ ଜାଣିନି ମୋ ପାଖରେ ଏନର୍ଜି ସେମିତି ପଳେଇ ଆସେ।
ଟିକେ loud ଥାଏ। All for work.
ହଁ, ଆଉ ସେମିତି କିଛି ନାହିଁ ବାକି, ବଟ୍ ମୁଁ ଟିକେ କାମ୍ ଆଣ୍ଡ କ୍ୱାଇଟ୍ ରହିବା ପାଇଁ ପର୍ସନାଲି ଭଲ ପାଏ।
ଆଚ୍ଛା, ଯେମିତିକି ଆମେ ଜାଣିଛେ କି ତମେ film shooting, the light, camera world, ଏଇ ଯେଉଁ ଜିନିଷକୁ ନେଇକି ତମ ମାଇଣ୍ଡରେ ଆସିନଥିଲ ଏଠିକି, ଜଷ୍ଟ ଏମିତି ଆକ୍ସିଡେଣ୍ଟାଲି ପଶୁ ପଶୁ ପଶିଗଲ। ତ ସେଇ ଯେଉଁ ଡିସିସନଟାକୁ ତମେ ଏବେ ଯେତେବେଳେ ଭାବ, ମୁଁ ଡିସିସନଟା ଠିକ୍ ନେଲି, ଭୁଲ ନେଲି, ସେ ଡିସିସନଟାକୁ ତମେ କେମିତି ୱେରେ ଭାବ?
ଠିକ୍ ଭୁଲ ଯଦି କଥା ଆସିବ ତ ଏଇଠି ସମୀର ତମକୁ ଗୋଟେ କଥା କହିବି, ଲାଇଫରେ ସବୁ ଯାହା ବି ଡିସିଜନ୍ ତମେ ନେଉଛ ନା, ନିଜ ହିସାବରେ ନେବା ଉଚିତ। କାହିଁକି ନା ସେଥିପାଇଁ ତମେ କାହାକୁ ବି ଦାୟୀ କରିପାରିବନି। ଯଦି ତମେ ଗୋଟେ ଡିସିସନ୍ ନେଇଛ ଆଉ ସେଥିରେ ସକ୍ସେସ୍ ହେଲ, ତାହେଲେ ସେଇଟା ତମ ପାଇଁ ବହୁତ ଭଲ, ଆଉ ଯଦି ବି ଫେଲୁଅର୍ ହେଲ, ତାହେଲେ ତମେ ସେଠି ଗୋଟେ ଲେସନ୍ ପାଇବ।
ଶିଖିଲ।
ହଁ, ଆଉ ତେଣୁକରି ମୁଁ ବିଲିଭ୍ କରେ କି ତମେ ଜୀବନରେ ଯାହା ବି ଡିସିସନ୍ ନିଅ, ଏଭ୍ରି ମାନେ ପ୍ରଫେସନାଲ ଫିଲ୍ଡ ହଉ, ପର୍ସନାଲ ଫିଲ୍ଡ, ସବୁ ଡିସିସନ୍ ନିଜର ହେବା ଦରକାର।
ଆଚ୍ଛା, ତମେ ଏତେ ଟକଟିଭ୍ ନୁହଁ ଯେମିତି ତମେ କହିଲ, ତ ଆମ ଇଣ୍ଡଷ୍ଟ୍ରିରେ as an director you are not talkative, ତ ତମେ କେତେ ଜିନିଷ ଲୁଜ୍ କରିଛ? What is the benefit and what is the demerit?
Demerit ନିହାତି ଭାବରେ ଅଧିକା।
ଅଧିକା।
ହେଲା, ତ ବାକି ରହିଲା, ତମେ ମୋତେ କିଛି ସମୟ ପୂର୍ବରୁ ପଚାରିଥିଲ, ତାର ଆନ୍ସରଟା ଦେଇନଥିଲି। ମୁଁ ଆକ୍ଚୁଆଲି ଏଇ ଫିଲ୍ଡରୁ ବିଲଙ୍ଗସ୍ କରୁନି ବା ମୋର ଫ୍ୟାମିଲି ସର୍କଲରେ ହଉ ବା ମୁଁ ଦୂର ଦୂର ଯାଏଁ ଜାଣିନଥିଲି କି ଏମିତି ଗୋଟେ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ପଡ଼େ, ଏମିତି ଲାଇନ୍ ଗୋଟେ ଅଛି ଯୋଉଟାକି ଏଟାକୁ ବି କ୍ୟାରିୟର କରିହେବ, ଏଥିପାଇଁ ଇଏ କରିହେବ, ମୁଁ କେବେ ବି ନଲେଜ ନଥିଲା।
Line ଅଛି,
ତ ବାଇ ଆକ୍ସିଡେଣ୍ଟାଲି ମୁଁ ଗୋଟେ ସମ୍ ଏଣ୍ଟ୍ରି କଲି, ତାପରେ ମୁଁ ଆକ୍ଚୁଆଲି ରିସର୍ଚ୍ଚ କରିବା ଆରମ୍ଭ କଲି ଯେ ମୋତେ ଆଚ୍ଛା ମୋତେ ଏଇ ଜବ୍ଟା କରିବାର ଅଛି।
You are fascinated about
ହଁ, କାହିଁକିନା ଯେମିତି ସମସ୍ତଙ୍କର କିଛି ନା କିଛି ଆଶା ଥାଏ ଯେ କିଏ ଡକ୍ଟର ହେବ, କିଏ ଇଞ୍ଜିନିୟର ହେବ, କିଏ ଆକ୍ଟ୍ରେସ୍ ହେବ, ଏମିତି ସମସ୍ତେ। ଆଉ ମ୍ୟାକ୍ସିମମ୍ ଏଇ ସେଗମେଣ୍ଟରେ ମୁଁ ଯାହା ବି ବହୁତ ଆର୍ଟିଷ୍ଟମାନଙ୍କ ସହିତ ମିଶିଛି, ବହୁତ ଟେକ୍ନିସିଆନ୍ ମାନଙ୍କ ସହିତ ବି ମିଶିଛି, ସେମାନେ କୁହନ୍ତି କି ଯେ ମୁଁ ଛୋଟବେଳୁ ବହୁତ ହିରୋ ହେବାର ମୋର ଇଚ୍ଛା ଥିଲା, ଏମିତି ଥିଲା। ତ ମୋର ସେମିତି କିଛି ନଥିଲା, ବଟ୍ ମୁଁ ଗୋଟେ ଆକ୍ସିଡେଣ୍ଟାଲି ଏଣ୍ଟ୍ରି ପରେ ମୁଁ ଧୀରେ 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 ସବୁ ଜିନିଷ ଶିଖିବା ଆରମ୍ଭ କଲି, ମୁଁ ଫିଲ୍ମ ଦେଖିବା ଆରମ୍ଭ କଲି। ମାନେ ମୁଁ ଯଦି ଏମିତି କହିବି, ମେ ବି ତୁମକୁ ଖରାପ ଲାଗିପାରେ, ବଟ୍ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ 2010ରେ ଏଣ୍ଟ୍ରି କଲି। ତା ପୂର୍ବରୁ ମୁଁ ମ୍ୟାକ୍ସିମମ୍ 10ଟି ଫିଲ୍ମ ଦେଖିଥିବି।
ତ କେବେ ତାହେଲେ କଲେଜରେ ଯୋଉ ଲୁଚିକି ଫିଲ୍ମ ଯିବା, ଲୁଚିକି ଗର୍ଲଫ୍ରେଣ୍ଡ ସହିତ ବୁଲିବା, ସେ ଜିନିଷ ହେଇନି କେବେ?
ମୋତେ ମୋର ସାଙ୍ଗମାନେ କଲେଜରେ ଯେଉଁମାନେ ପଢ଼ୁଥିଲେ, ତ ମୋଷ୍ଟ ପ୍ରୋବାବଲି ଯେଉଁମାନେ ମୋ ବେଞ୍ଚରେ ବସୁଥିଲେ, ସେଇମାନେ ମୋତେ ଜାଣିଛନ୍ତି।
ଆମେ ତମକୁ ଜାଣିବୁ ବୋଲି ଏଠିକି ଆସିଛ ତମେ, ଆଉ ବହୁତ ଲୋକ ଏଇ ଆମ ଶୋ ମାଧ୍ୟମରେ ବି ତମକୁ ଜାଣିବେ। ମୁଁ ତମକୁ
Thank you, thank you for calling me for your show.
ତ ମୁଁ ସେଇଆ କହୁଛି କି ମାନେ ସେ ଯୋଉ କଲେଜରେ ଯୋଉ ରେଗୁଲାର ପିଲା ଯୋଉମାନେ କରନ୍ତି, କଲେଜ ବଙ୍କ କରିବା, ଫିଲ୍ମ ଯିବା, ବୁଲିବା, ସାଙ୍ଗମାନଙ୍କ ସହିତ ପାର୍ଟି କରିବା, ଗର୍ଲଫ୍ରେଣ୍ଡ ସହିତ ବୁଲିବା, ତ ସେଇ ଲାଇଫଟା ତମେ କେତେ ଅବଜର୍ଭ କରିଛ ୟା କେତେ ଏନ୍ଜୟ କରିଛ?
ଏନ୍ଜୟ କରିପାରିନି। ମୁଁ ପରେ ଅବଜର୍ଭ କରିବା ଷ୍ଟାର୍ଟ କଲି। ମାନେ ମୁଁ କଲେଜ ପଢ଼ିବା ସମୟରେ ଏନ୍ଜୟ କରିପାରିନି, because ମୁଁ ତୁମକୁ କହିଲି ଯେ ମୁଁ ସେତେବେଳକୁ ମୋ ଭିତରେ ଗୋଟେ ସିରିୟସନେସ୍ ଥିଲା ଆବାଉଟ୍ ଫ୍ୟାମିଲି ପାଇଁ।
ସିରିୟସନେସ୍।
ମୁଁ ସେତେବେଳକୁ ଇଭେନ୍ ମୋର ମାନେ ବ୍ୟାଙ୍କିଙ୍ଗ ଲାଇନରେ ମୋର ବହୁତ ଇଣ୍ଟରେଷ୍ଟ ଥିଲା, ବ୍ୟାଙ୍କିଙ୍ଗ ଲାଇନରେ।
For job earning?
ହଁ, ମାନେ ପର୍ଟିକୁଲାରଲି କିଛିଟା ମୋର ଯେଉଁ ସିରିୟସନେସ୍ ହେବା ପଛରେ କିଛିଟା ଫ୍ୟାମିଲିର ଫାଇନାନ୍ସିଆଲି କ୍ରାଇସିସ୍ ପାଇଁ ମୁଁ ସେମିତି ପରିବର୍ତ୍ତନ ହେଇଥିଲି ଗୋଟେ ପଏଣ୍ଟରେ। ତ ସେତେବେଳକୁ ମୋତେ ଲାଗିଲା କି ଯେ ପଇସା
that time ତମେ ଟିନ୍ ଏଜରେ ଥିଲ?
ସେଭେନ୍ଥ କ୍ଲାସରେ ଥିଲି। ହେଲା।
ତ it's very hectic ଅର୍ ବହୁତ ପ୍ରେସର ହୁଏ କି ଯେତେବେଳେ ତମେ ତମ ସାଙ୍ଗମାନେ ପଇସା ଖର୍ଚ୍ଚ କରୁଥିବେ and you are just like, ନା ନା, ମତେ ଟିକେ କାଲକୁଲେଟିଭ ହବା ପାଇଁ?
ହଁ, ମାନେ ମୋତେ ଯେଉଁ ପଇସା ବି ଘରୁ ମିଳୁଥିଲା, ବହୁତ କମ୍ ପଇସା ତ ମିଳୁଥିଲା, ବଟ୍ ସେଇ ପଇସା ବି ମୁଁ ଭାବୁଥିଲି କି ଆରେ, ଏଇଭଳିଆ ଖର୍ଚ୍ଚ ନ କରି ମୁଁ ଯଦି କାଗଜ ନେଇ ଆସିବି କି ଗୋଟେ ଦୁଇଟା ବୁକ୍ କିଣିଦେବି, ସେ ପଇସାରେ ମ୍ୟାନେଜ୍ ହେଇଯିବ। ତ ସେଇ କାଇଣ୍ଡ ଅଫ୍ର ମୁଁ ଆମାଉଣ୍ଟ ଗୁଡ଼ାକୁ ସର୍କୁଲେଟ୍ କରୁଥିଲି। ଆଉ ସେଇ ସମୟରେ ମୋର ଇଚ୍ଛା ଥିଲା କି ମୁଁ ବ୍ୟାଙ୍କିଙ୍ଗ ଲାଇନରେ, ମାନେ ମୋତେ ଲାଗୁଥିଲା କି ଯେ ବ୍ୟାଙ୍କରେ ଯେଉଁ ଜବ୍ କରନ୍ତି ସେମାନଙ୍କ ପାଖରେ ବହୁତ ପଇସା।
ବହୁତ ପଇସା ଥାଏ, because ଆମକୁ ଲାଗେ କି ସେ ସବୁ ପଇସା ତାଙ୍କର ବୋଲି।
ହଁ, କାହିଁକିନା ମୁଁ ଆକ୍ଚୁଆଲି ବେଶୀ ସରାଉଣ୍ଡିଂ ଦେଖିନି, ମାନେ ବେଶୀ ବାହାରକୁ ମୁଁ ବୁଲାବୁଲି କରୁନଥିଲି, ଇଏ କରୁନଥିଲି, ଏମିତି ଇଏ ପାଇଁ ମାନେ ମୋର ପଢ଼ା ସମୟରେ ହିଁ ଏସବୁ ଜିନିଷ ଗୁଡ଼ା ଚାଲିଥିଲା। ତ ସମୟ ହେଉନଥିଲା ପ୍ରାକ୍ଟିକାଲି, ଆଉ ଘରେ ସେମିତି ଟେଲିଭିଜନର ସୁବିଧା ନଥିଲା। ତ ମୁଁ ସେମିତି ବହୁତ ସାରା ଏଣ୍ଟରଟେନମେଣ୍ଟ ସେଗମେଣ୍ଟରେ ଦେଖିନି ଭାଇ। ମୁଁ ଫିଲ୍ମ ଯେଉଁ ଦେଖୁଥିଲି, ରବିବାର ଦିନ ସଣ୍ଡେରେ ଫିଲ୍ମ ଦିଏ।
4ଟା ବେଳେ ଦଉଥିଲେ?
ହଁ, 4ଟା ବେଳେ ଯେଉଁ ଫିଲ୍ମ ଦିଏ।
ଦୂରଦର୍ଶନ।
ଦୂରଦର୍ଶନରେ। ସେଇଥିରେ ମୁଁ କିଛିଟା ଫିଲ୍ମ ଦେଖେ। ଆଉ ମୁଁ ଫିଲ୍ମ ଦେଖା ବହୁତ କାନ୍ଦେ ବି, ମାନେ ହଁ, ମୁଁ ମାନେ ସେତେବେଳେ ଅପରାଜିତା ମହାନ୍ତି, ବର୍ତ୍ତମାନ କାମ କଲା ପରେ ମୋତେ ଟିକି ଅପା ପାଟିରୁ ବାହାରି ଯାଉଛି।
You are emotional. ଟିକେ।
ହଁ, ତ ଟିକି ଅପା ଆଉ ସିଦ୍ଧାନ୍ତ ସାର୍ ବା ମୁନାଇନା, ଏମାନଙ୍କର ପରଫର୍ମାନ୍ସ ଦେଖିଲେ ମୁଁ କାନ୍ଦେ, ଲାଇକ୍ ଗୋଟେ ସନ୍ତାନ Legend.
Course, they are legend.
ତ ସେଇଟା କେବଳ ସଣ୍ଡେରେ ହିଁ ମୋତେ ଆଲାଉ ଥିଲା।
ସେଟା ଆକ୍ଚୁଆଲି ଗୋଟେ ବହୁତ ଭଲ ମାନେ ଗୋଟେ ମେମୋରି ଅଛି ଆମ
ହଁ, ମାନେ ସେଇ ଟାଇମରେ ଗୁଡ଼ାଏ film ଯୋଉ ଇମୋସନ ସେମିତି ଚାଲୁଥିଲା।
ସେଟା continue ଚାଲୁଥିଲା।
ତାପରେ ମୁଁ ଯେତେବେଳକୁ କଲେଜରେ ପଢ଼ିବା ଚାଲିଲା।
ତ ତମର ଗୋଟେ ମିକ୍ସ ଲାଇଫ।
ମିକ୍ସ, ହଁ। ତାପରେ କଲେଜ ଲାଇଫ ସରିଲା।
ଚାଲୁଥିଲା।
ସରିଲା ପରେ ଯୋଉ ରେଜଲ୍ଟ ବାହାରିବା ପାଇଁ ଗୋଟେ ଗ୍ୟାପ୍ ନଥାଏ, ସେଇ ଗ୍ୟାପ୍ରେ ମୁଁ ଭାବିଲି କି ଯୋଉ ଗାଁରେ ରହିବି, ଯଦି ବୁଲାବୁଲି କରି କାହିଁ ଟାଇମ୍ ମାନେ ୱେଷ୍ଟ କରିବି। ଭୁବନେଶ୍ୱରରେ ମୋର ଜଣେ ଭାଇ ଥିଲେ, ମାନେ ମୋର ଜଣେ ବଡ଼ ବାପାଙ୍କ ପୁଅ ବାବୁ ଭାଇ ବୋଲି, ସେ ଜଣେ ଇଞ୍ଜିନିୟର, ସଫ୍ଟୱେୟାର ହାର୍ଡ଼ୱେୟାର ଇଞ୍ଜିନିୟର। ମୁଁ କହିଲି, ମୁଁ ଯେଉଁ 2 ବର୍ଷ ଭିତରେ ଯେତିକି କମ୍ପ୍ୟୁଟର କୋର୍ସ କରିଥିଲି, ଗୁଡ଼ାଏ କୋର୍ସ କରିଦେଇଥିଲି, ମୁଁ ଜାଣିନଥିଲି ସେଗୁଡ଼ା ମୋର ଫର୍ଦର କ'ଣ ଦରକାର ପଡ଼ିବ। ବଟ୍ ମୁଁ ଯେହେତୁ ସମୟଟାକୁ ଇଏ କରିବା ପାଇଁ ଯେଉଁ 2 ବର୍ଷ ପଢ଼ିବା ଭିତରେ ତ ମୁଁ ଟାଲି, PGDCA, C++, Java ସବୁ କରିଦେଇଥିଲି। ମୁଁ ଜାଣିନଥିଲି ସେଇଟା ମୋ ଲାଇଫରେ କ'ଣ ଦରକାର ପଡ଼ିବ ନ ପଡ଼ିବ, ବଟ୍ ମୁଁ କରିଦେଇଥିଲି। ଇଭେନ୍ ମଲ୍ଟିମିଡ଼ିଆ ଗୋଟେ କୋର୍ସ
ସେ ଯୋଉ ଲାଇଫର ଗୋଟେ ମାନେ ଚେଞ୍ଜ ହେଲା and you are into this.
ହଁ, ତାପରେ ମୁଁ ସେ ଯେଉଁ ଭୁବନେଶ୍ୱର ଆସିଥିଲି, ତ ସେଇଠି ସମହାଉ ଭାଇଙ୍କର ସହିତ ଆସୋସିଏଟ୍ ହେଇଥିବା, ଦେଖା ହେଇଥିବା ଜଣେ ବାସୁ ଭାଇ ବୋଲି ଜଣେ, ଇଣ୍ଡଷ୍ଟ୍ରି ସମସ୍ତେ ଜାଣିଥିବେ, ଜଣେ ସାଉଣ୍ଡ ରେକର୍ଡିଷ୍ଟ।
ତାପରେ ତମେ ସୁଟିଂ ସେଟ୍କୁ
ହଁ, ତାଙ୍କ ସହିତ ସିଏ ମୋତେ ବୁଲେଇବା ପାଇଁ ନେଇଥିଲେ। ତ ସେଇ ଯେଉଁ ସେଟ୍ ଥିଲା, ମୋର ଏବେ ବି ମନେ ଅଛି, ମୁଁ ଗାଁରୁ ଆସିଥିଲି, ପୁରା ଫର୍ମାଲ ପ୍ୟାଣ୍ଟ ସାର୍ଟ ଇନ୍ କରିକି ଆସିଥିଲି। ତ ମୋତେ ଭାଇ ଆଉ ସେ ବାସୁ ଭାଇନା କହିଲେ କି ଚାଲୁନୁ ଚାଲୁନୁ, କାହିଁ ବେକାରିଆ ବୋର୍ ହଉଛି, ଚାଲ ତ ଦେଖିବୁ ଆଜି ସୁଟିଂ କେମିତି ହୁଏ।
ତମକୁ ଫାର୍ଷ୍ଟ କ'ଣ ଲାଗିଲା ସେ ଯୋଉ light, camera, action, hero, heroine, ମାନେ ୱିଥ୍ ମେକଅପ୍ ଆଣ୍ଡ କ'ଣ ଲାଗୁଥିଲା, ମାନେ ସେ ଯୋଉ
ମୋତେ ଫାର୍ଷ୍ଟ ଟାଇମ୍ ପାଇଁ କ'ଣ ଲାଗିଲା? ମୋତେ ଲାଗିଲା ମୁଁ କୋଉ ଗୋଟେ ଅଲଗା ଦୁନିଆକୁ ପଳେଇ ଆସିଛି।
ମାନେ it's boring or fascinated?
ନାଇଁ, ମୋତେ ଲାଗିଲା କି ମୁଁ ଏମିତି ଆଟମୋସ୍ଫିୟର କେବେ ଦେଖିନି ଯେ କେମିତି ଲୋକମାନେ ମଣିଷମାନଙ୍କ ସହିତ ଏମିତି କଥାବାର୍ତ୍ତା ହେଇପାରିବେ, ମାନେ ଏତେ କେମିତି ଲାଉଡଲି କଥା ହେଇପାରିବେ, ଚିଲା ଚିଲି କରି।
ଏତେ fake କେମିତି ହେଇପାରିବେ?
ମନେକର ମୁଁ ଯୋଉ ସଞ୍ଜୁ ସଞ୍ଜନାର ସୁଟିଂ ସେଟ୍କୁ ଯାଇଥିଲି, ବାବୁସାନଙ୍କର, ସେଇଟା 2 ଦିନ ଥିଲା ତାଙ୍କର ସୁଟ୍।
ଚିଲା ଚିଲି କେମିତି ବାବୁସାନଙ୍କର।
ତ ସେଇଦିନ ଯୋଉ ମୁଁ ଯାଇଥିଲି, ଫାଷ୍ଟ ପହଞ୍ଚୁ ପହଞ୍ଚୁ ୱିଦିନ୍ 5 ମିନିଟ୍ସରେ ମୋତେ ଲାଗିଲା ନାଇଁ, ମୋତେ ଲାଗିଲା କି ମୁଁ କୋଉ ଅଲଗା ଦୁନିଆକୁ ପଳେଇ ଆସିଛି।
You feel bored?
ଇମିଡ଼ିଏଟଲି ମୁଁ ଭାଇକୁ ଫୋନ୍ କଲି, ମୁଁ କହିଲି, ଭାଇ, ମୋତେ ଆସିନି। ସେ କହିଲେ ମୋତେ ଲେଟ୍ ହେବ। ମେ ବି ସେଇ ଯୋଉ ଗୋଟିଏ ଫୋନ୍ କଲ୍, ହଁ, ମୋତେ ତ ସେଇ ଯୋଉ ଗୋଟିଏ ଫୋନ୍ କଲ୍ ମେ ବି ସେଠି ଯୋଉ ମୋତେ କହିଲା କି ଯେ କିଛି ସମୟ ରହ, ମୁଁ ଲେଟ୍ ହେବ ପହଞ୍ଚିବା ପାଇଁ।
ତମେ କହୁଥିଲ। ସେଇଟା ତମ ଲାଇଫ ଚେଞ୍ଜ କରିଦେଲା।
ସେଇଟା ହିଁ ମୋ ଲାଇଫକୁ ଚେଞ୍ଜ କରିଦେଲା। ମୁଁ ଯୋଉ ଜାଗାରେ ପର୍ଟିକୁଲାର ସମୟ ପାଏ, ମୁଁ ବେଶୀ କଥା ନ କହିଲେ ମୁଁ ଅବଜର୍ଭ କରେ କ'ଣଟା ହେଉଛି। ତ ମୋତେ ସେଇଠି ଲାଗିଲା କ'ଣଟା ମୋତେ ଖରାପ ଲାଗିଲା।
That's why you are realistic.
ହଁ, ମୋତେ ଲାଗିଲା ଯେ କାହିଁକି ମୋତେ ଖରାପ ଲାଗିଲା। ମୋତେ ନିଜକୁ ବହୁତ ଖରାପ ଲାଗିଲା ଯେ ବହୁତ ଚିଲାଚିଲି କରୁଥିଲେ ସେଠି, ବହୁତ ସାରା ଜୁନିୟର ଥାନ୍ତି, ଯୋଉଟାକି ମୁଁ ପରେ ବୁଝିଲି, ମାନେ କାମ କଲା ପରେ ଫିଲ୍ କଲି କି ଯେ କେମିତି ଚିଲାଚିଲି କରିବା ପାଇଁ ପଡ଼େ।
It's okay.
Atmosphere ଆଉ ସେମାନଙ୍କ ଜୁନିୟର ଆର୍ଟିଷ୍ଟକୁ ନ ଚିଲେଇଲେ ସେମାନେ ଆସିବେନି, ସେଇଟା ମୁଁ କାମ କଲା ପରେ ଜାଣିଲି।
ସେମିତି ହୁଏ। ସ୍ପେଶାଲି ଯୋଉ ଚିଲେଇବା ଜିନିଷ, ଯୋଉ you shout at your assistants and all, ତ ଯୋଉ କହିଲେ କି ତମେ ନର୍ମାଲ ଲାଇଫରେ ସେମିତି ନୁହଁ ତମେ?
ନାଇଁ, ମୁଁ ଆସିଷ୍ଟାଣ୍ଟ ଫାଷ୍ଟ କାହାକୁ ବି ଚିଲାଏନି।
ମାନେ ସେ ସୁଟିଂ ସେଟ୍ ସେ ଗୋଟେ ଏନର୍ଜି ଆସିଯାଏ। ତ ମାନେ ସେ ଯୋଉ ତମେ ଯୋଉ ଚୁପ୍ ରହିବା, ଯୋଉ ତମେ ଗୋଟେ ଟକେଟିଭ ନ ହବାର ଯୋଉ ଡିମେରିଟଟା ମତେ କୁହ, କି ଯୋଉଟା ତମେ କହିଲ କି ବହୁତ ଡିମେରିଟ ଅଛି। ପ୍ରଥମ ଡିମେରିଟ, ପ୍ରଡ୍ୟୁସର ନ ପଟେଇ ପାରିବା କି?
କେବେ ବି ନୁହଁ, କାହିଁକିନା ମୁଁ ଯଦି ଗପିକି ପ୍ରଡ୍ୟୁସର ପଟଉଥାନ୍ତି, ତାହେଲେ ଆଜି ଚାରିଟା ଫିଲ୍ମ କମ୍ପ୍ଲିଟ୍ କରିଛି।
ତମେ କହୁଛ ଇଟ୍ସ ମାନେ ଏଇଟା ହେଲା ଗୋଟେ ମାନେ ତରିକା, if you are a talkative guy, then ତମେ ଅଲଗା ଚାରିଟା ଫିଲ୍ମ କରିପାରିଥାନ୍ତ।
ନାଇଁ, ସେମିତି ନାହିଁ। ଟକେଟିଭ ମାନେ ଦେଖ, ସମସ୍ତଙ୍କର କିଛି ନା କିଛି ପର୍ସନାଲ ଇଏ ଥାଏ। ମନେକର ତମକୁ ଗପିବା ପାଇଁ ଭଲ ଲାଗେ, ମୋତେ ଗପିବା ପାଇଁ ବେଶୀ ଭଲ ଲାଗେନି। ତା ମାନେ ନୁହଁ କି ମୋର ଗୋଟେ କାମ ଥିବ, ମୁଁ ତମକୁ କିଛି କହିବିନି, ସେମିତି ନୁହଁ। ବଟ୍ ମୋତେ ନର୍ମାଲି
ଚୁପ୍ ରହିବା ପାଇଁ ଭଲ ଲାଗେ।
ମାନେ ମୁଁ ବୁଝିପାରେନି actually.
You are a quiet person.
ହଁ, ପର୍ସନାଲି।
ତ ଏ ଯୋଉ ଲବି ବଟରିଂ ଜିନିଷଟା ତମକୁ ଆସେ ନା ଆସେନି?
ବିଲକୁଲ ଆସେନି।
Then why are here? ମାନେ ମୁଁ କହୁନି, କେତେ ଲୋକ ତମକୁ ଏମିତି କ୍ୱେଶ୍ଚନ୍ କରିଛନ୍ତି କି?
କେହି କରିନାହାନ୍ତି।
କରିନାହାନ୍ତି?
ନା।
ତମକୁ ଲାଗୁନି ଏ ଜିନିଷଟା ବହୁତ ଦରକାର, it's needed?
ମୋତେ ଲାଗିନି ବର୍ତ୍ତମାନ ଯାଏଁ। Buttering, lobby, maybe I am blessed. ମୋତେ ଯେଉଁ ଯେଉଁ ଲୋକମାନେ ମିଳିଛନ୍ତି ମୋ ଲାଇଫରେ କାମ କରିବା ପାଇଁ, ସୁଶାନ୍ତ ମଣି ସାର୍ କୁହନ୍ତୁ ବା ଚିଣ୍ଟୁ ଭାଇ କୁହନ୍ତୁ, ଯେଉଁ ଯେଉଁ ଲୋକମାନଙ୍କ ସହିତ ମୁଁ ଆସୋସିଏଟ୍ ହେଇ କାମ କରିଛି, ସେମାନଙ୍କ ସହିତ ବହୁତ ଜିନିଷ ଶିଖିଛି। ମେ ବି ସେଇଥିପାଇଁ ମୁଁ କହେ କି I M blessed କି ମୁଁ ସେଇଦିନର ମୁଁ ଗୋଟେ ନୋଟ୍ ଡାଉନ୍ କରିଥିଲି। ଯେଉଁ ସୁଟିଂ ସେଟ୍ ଯାଇ ଇଏ କଲା ପରେ ମୁଁ ସେଇଦିନ ହିଁ ଡିସାଇଡ଼୍ କରିଥିଲି ଯେ ମୋତେ କାମ କରିବାର ଅଛି। ତ ଯେଉଁ ଯେଉଁ ଲୋକମାନଙ୍କ ସହିତ ମୁଁ କାମ କରିବି ବୋଲି ଡିସାଇଡ଼୍ କରିଥିଲି,
ଧୀରେ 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 ସେଇ ଲୋକମାନେ ତମ
ସେଇ ଲୋକମାନଙ୍କ ସହିତ ମୁଁ କାମ କରିବା ପାଇଁ ସୁଯୋଗ ପାଇଲି।
ଆଚ୍ଛା ରାଜା, ମୋତେ ଗୋଟେ କଥା କୁହ। ଆମ ଇଣ୍ଡଷ୍ଟ୍ରି ବର୍ବାଦ ହେଇଗଲା, ବର୍ବାଦ ହେଇଗଲା ସମସ୍ତେ କହୁଛନ୍ତି, ବଟ୍ ଆମ ଇଣ୍ଡଷ୍ଟ୍ରି ଆଜି ଯଦି ଡାଉନ୍ ଅଛି, ସେଥିରେ ଡିରେକ୍ଟର ମାନଙ୍କର କେତେ ହାତ ଅଛି?
ନିହାତି ଭାବରେ ବହୁତ ଅଧିକ। ମନେକର 60-40 ଭଳିଆ ଗୋଟେ କଥା। ଆକ୍ଚୁଆଲି ବହୁତ ସାରା ପ୍ରଡ୍ୟୁସର ମାନଙ୍କର ବି ଏଥିରେ ହାତ ଅଛି।
ଯୋଗଦାନ ଅଛି।
ଯୋଗଦାନ ମାନେ ମୁଁ ବିଲିଭ୍ କରିବି, ମାନେ ମୁଁ ମୋର ଏହା ବିଲିଭ୍ କି ଆକ୍ଚୁଆଲି ଯଦି ପ୍ରଡ୍ୟୁସର ମାନେ ହିଁ ଚାହିଁବେ, ତାହେଲେ ହିଁ କିଛି ଭଲ ସିନେମା ବା ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ବାଦ ହେବାରେ ବଞ୍ଚେଇ ପାରିବେ।
କିନ୍ତୁ କିଛି ଡିରେକ୍ଟର ଅଛନ୍ତି ଯେଉଁମାନେ ପ୍ରଡ୍ୟୁସରକୁ ବି ଦେବାଳିଆ କରିଦିଅନ୍ତି, ସେଟା ତାଙ୍କ ବୁଦ୍ଧିରେ।
ସେଇଟା ହେଉଛି ପ୍ରଡ୍ୟୁସର ମାନଙ୍କର ଇଏ। ସେମାନେ ଜାଣିବା ଦରକାର କି ଯେ ଆଉ ବହୁତ ସାରା ପ୍ରଡ୍ୟୁସର ଜାଣିଥାନ୍ତି କି ମୋତେ ସାମ୍ନା ଲୋକଟା ଦେବାଳିଆ କରୁଛି, ଫିର୍ ବି ସେମାନେ ଦେବାଳିଆ ହେବା ପାଇଁ ସେଇ ପ୍ରୋସେସରେ ପଡ଼ିଯାଆନ୍ତି। ବଟ୍ ସେମାନେ ସେତିକି ରିସର୍ଚ୍ଚ ଆଉ ସେତିକି ଫିଲ୍ମ ମେକିଂ ବିଷୟରେ ବେସିକ୍ ଜାଣିକି ଗୋଟେ ଫିଲ୍ମ ସେଗମେଣ୍ଟକୁ ଆସିବା କଥା।
ଆଚ୍ଛା, ଗୋଟେ ବଡ଼ କାନଭାସରେ ତମେ ଫିଲ୍ମ କରିଛ, ମାନେ ଆଜ୍ ଆନ୍ ଏଡି ହୁଅନ୍ତୁ, ତମେ କରିଛ, କିନ୍ତୁ ଯେତେବେଳେ ସେ ବଡ଼ କାନଭାସର ଫିଲ୍ମକୁ ତମେ ଛାଡ଼ିକି ଯେତେବେଳେ ତମେ ନିଜେ ଡିରେକ୍ଟ କଲ, ଗୋଟେ ଛୋଟ କାନଭାସ, ଛୋଟ ବଜେଟର ଫିଲ୍ମ କର, ସେତେବେଳେ ଇଗୋ ହର୍ଟ ହୁଏ ନା ଲାଗେ କି ଏଇଟା କେବଳ ସର୍ଭାଇଭାଲ ପାଇଁ ମୁଁ କରୁଛି?
ଇଗୋ ହର୍ଟ ମୋତେ କେବେ ହେଇନି। ଆଉ ଯେଉଁ ଇଗୋ କଥାଟା କହିଲ ଫାଇନାନ୍ସିଆଲି ନେଇକି, ମୁଁ ଯେତେବେଳେ ଫିଲ୍ମ ଆସୋସିଏଟ୍ କରୁଥିଲି ସୁଶାନ୍ତ ମଣି ସାର୍ଙ୍କ ସହିତ, ସାନ ଭାଇନାଙ୍କ ସହିତ, ତ ସେତେବେଳକୁ ଆରାଉଣ୍ଡ ବହୁତ ଫିଲ୍ମ ବନୁଥିଲା, ଯେଉଁ ଫିଲ୍ମର ବଜେଟ୍ ଅଲଗା ରେଟ୍ ମାନେ 1.5 କୋଟି, 1 crore 85 lakhs ଏଇ ଉପରେ ଥିଲା।
There is a time, there good time, golden period.
ହଁ, ତ ମୁଁ ଯେତେବେଳେ କାମ କଲି, ସେତେବେଳକୁ ତମେ ଜାଣିଥିବ କି 20 lakhs, 25 lakhs, 30 lakhs ଏଇ ସେଗମେଣ୍ଟରେ।
ତା ତଳକୁ ବି ଫିଲ୍ମ ହେଇଛି।
ତା 15ରେ ବି ହେଉଛି। ତ ତାରି ଭିତରେ କିନ୍ତୁ ଆମକୁ କମ୍ପିଟିସନ୍ ଲେବୁଲ୍ ବହୁତ ବଢ଼ିଯାଇଛି। ମାନେ 10 ବର୍ଷ ପରେ ଆମେ ବର୍ତ୍ତମାନ ଗୋଟେ କଣ୍ଟେଣ୍ଟ କଲେ ଆମକୁ ଇମିଡ଼ିଏଟଲି ଜଜ୍ କରାହେଉଛି ଯେ ଏ ଆମାଜନର ଏଇ କଣ୍ଟେଣ୍ଟ ଭଳିଆ କାହିଁକି ହେଇନି, ସେମିତି କାହିଁକି ହେଇନି, ଏଟାରେ ଏତିକି ହେଲେ ଏହା କାହିଁ ହେଲାନି, ବିଜିଏମ୍ଟା ଏମିତି କାହିଁକି ହେଲା। ତ ନୋବଡ଼ି ନୋଜ୍ କି ଏମାନେ କେତେ ଟଙ୍କାରେ ଫିଲ୍ମ ବନାଉଛନ୍ତି, ରାଇଟ୍? ତ ଫିଲ୍ମଟା କେମିତି ହେଉଛି ସେଇଟା ଇମ୍ପୋର୍ଟାଣ୍ଟ। ତ ସେଇ ସେଗମେଣ୍ଟରେ ନିହାତି ଭାବରେ ଫିଲ୍ମ ମାନ ବହୁତ କମ୍
ଘଟୁଛି। ଆଚ୍ଛା, ଫିଲ୍ମ ନ ମିଳିବାର ଯେଉଁ ଡିପ୍ରେସନଟାକୁ ତମେ କେମିତି ହ୍ୟାଣ୍ଡେଲ କର? ଯେତେବେଳେ ଫିଲ୍ମ ନଥାଏ, ଯେତେବେଳେ ଫ୍ରଷ୍ଟ୍ରେସନ୍ ଆସେ, ଡିପ୍ରେସନ୍ ଆସେ, କାରଣ ଆମେ କେବେ କେହି କହିପାରିବୁନି କି ଆମକୁ ରେଗୁଲାର କାମ ମିଳି ଚାଲିଛି, ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ରେଗୁଲାର ଗ୍ରୋ ଆଣ୍ଡ ଗ୍ରୋ ହେଉଛି।
ଡିପ୍ରେସନ୍ ମୋତେ କେବେ ହେଇନି। ଆଉ ଗୋଟେ ଫ୍ରଷ୍ଟ୍ରେସନ୍ ଗୋଟେ ଗୋଟେ ପଏଣ୍ଟରେ, ଗୋଟେ ଗୋଟେ ମୋମେଣ୍ଟ ପାଇଁ ଏଇଆ ଲାଗେ, ଯେତେବେଳେ ତୁମେ ଗୋଟେ ବହୁତ ଡେଡିକେଟେଡ଼ଲି ଗୋଟେ ଫିଲ୍ମ ବନଉଥିବ, ସମ୍ ହାଉ ତମ ଟିମ୍ ମାନେ ଯେଉଁମାନେ ତୁମର ମେଜର ଟିମ୍, ସେମାନଙ୍କର ସପୋର୍ଟ ହେଲା କେଉଁଠି ହେଲା, ତୁମକୁ ଫିଲ୍ ହେବ କି ଯେ ଆରେ, ସେମାନେ କାହିଁକି ସେଟାକୁ ଫିଲ୍ମ ଭଳିଆ ଭାବୁନାହାନ୍ତି, ସେମାନେ କାହିଁକି ଯାହା କହିଲେ ହିଁ ସେମାନେ ସେଇଟାକୁ ଇଏ କରୁଛନ୍ତି।
ଫ୍ରଷ୍ଟ୍ରେସନ୍?
ତ ସେଇଭଳିଆ ଗୋଟେ ଗୋଟେ ଟାଇମ୍ରେ ନିଜକୁ ଇଏ ଆସେ। ବାକି ଫାଙ୍କା ସମୟ ମାନେ ଯେଉଁ ଫ୍ରଷ୍ଟ୍ରେସନ୍ କଥାଟା ପଚାରିଲ, ଫ୍ରଷ୍ଟ୍ରେସନ୍ ନ ଆସିବା ମାନେ ମୋତେ ତ ବର୍ତ୍ତମାନ ଯାଏଁ ଆସିନି, କାହିଁକିନା ମୁଁ ସେତିକି ସ୍ପେସ୍ ପାଇନି। କାହିଁକିନା ମୁଁ ଆଜ୍ ଆନ୍ ଆସୋସିଏଟ୍ ଯେତେବେଳେ କରୁଥିଲି ସାନ ଭାଇନାଙ୍କ ସହିତ, ସେତେବେଳକୁ ସାଇମଲ୍ଟେନିୟସଲି ମୁଁ ପଢ଼ୁଥିଲି। ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ତାରି ଭିତରେ ବାପାଙ୍କର ଇଚ୍ଛା ଥିଲା ଇଞ୍ଜିନିୟରିଂ କରିବା ପାଇଁ। ତ ସେଇଟା ଯେହେତୁ ଘର ସୁକିନ୍ଦା ଆଉ ବନ୍ଧଗାଁ, ତ ସେପଟ ଏରିଆରେ ଆମର ମାଇନିଂ ପ୍ଲାଣ୍ଟରେ ସବୁ ଲୋକ ମ୍ୟାକ୍ସିମମ୍ ଜବ୍ କରନ୍ତି। ତ ତମେ ଜାଣିଥିବ, ଯାଜପୁର ଡିଷ୍ଟ୍ରିକ୍ଟ ହିଁ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ।
Industrial,
ତ ଗୋଟେ ଥାଏ, ଗୋଟେ ତାଙ୍କର ଇଚ୍ଛା ଥାଏ, ପୁଅ ହଁ, ସେମାନେ ଗୋଟେ ଭାବନ୍ତି କି ଯେ ଇଞ୍ଜିନିୟର ପୁଅ ମୋର ଇଞ୍ଜିନିୟର, ତ ସେମିତି ଗୋଟେ ହେଲା।
They are monetary people.
ତ ମୁଁ ଗୋଟେ ପଏଣ୍ଟରେ କହିଲି, ଓକେ, ଠିକ୍ ଅଛି, ମୁଁ ପଢ଼ି ଦେଉଛି, ବଟ୍ ସେଇଟା ମୁଁ କେବେ ଜବ୍ କରିବିନି। ହଁ, ମୁଁ କରିଦେଉଛି। ମୁଁ ପର ମୁହୂର୍ତ୍ତରେ ବୁଝିଲି କି ଯେ ସେଟାର କିଛି ମାନେ ନଥିଲା, ବଟ୍ ଠିକ୍ ଅଛି, ବାପା ମାଆଙ୍କ ପାଇଁ ବେଳେବେଳେ କରିଦେବା ଉଚିତ, ସେମାନଙ୍କର ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ପାଇଁ।
ଗୋଟେ ଡିରେକ୍ଟର କେତେ ନିଜ କରିୟର ଆଉ ନିଜର ଯୋଉ ବ୍ରେଡ୍ ଆଣ୍ଡ ବଟରଟାକୁ ଏଇ ଲାଇନରୁ ଆର୍ନ କରିକି ଚଳିପାରିବ, ଯେତେବେଳେ ସେ ଷ୍ଟାର୍ଟ କରିଛି କରିୟର?
କଷ୍ଟ ଟିକେ।
ଟିକିଏ ନା ବହୁତ?
ଓଡ଼ିଶା ପାଇଁ ବହୁତ ଅଧିକ।
ବହୁତ ଅଧିକ ନା?
ଓଡ଼ିଶା ପାଇଁ ବହୁତ ଅଧିକ। କାହିଁକି, ଯଦି ତମେ ଜେନୁଇନଲି ବହୁତ ଭଲ ଫିଲ୍ମ କରିବ, ତାହେଲେ ତମକୁ ଗୋଟେ ଟାଇମ୍ ପିରିୟଡ଼ ଯିବ। ମାନେ ଚକ୍ଷୁବନ୍ଧନ ମୁଁ ଗୋଟେ ଫିଲ୍ମ କଲି, ତା ଦେହରେ ମୋତେ ଏରାଉଣ୍ଡ 6 ମନ୍ଥ ହେଲା ମୁଁ ସେଇ ପ୍ରୋଜେକ୍ଟରେ କାମ କରୁଛି।
Monetary you are satisfied?
Monetary satisfy ନହେଲେ ଫିଲ୍ମ ହିସାବ ଗୋଟେ କ୍ରିଏଟିଭ୍ ପିପୁଲ ଗୋଟେ ପ୍ରୋଜେକ୍ଟରୁ ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଥାଏ।
ଆସେ।
ହଁ, ତମେ ଯେତେବେଳେ ଗୋଟେ ଭଲ କାମ କରିବ, ଯଦି ସେଇଟା ପ୍ରୋଜେକ୍ଟଟା ତମକୁ ସାଟିସ୍ଫ୍ୟାକ୍ସନ୍ ମିଳିଲା, ସେତେବେଳେ ମନିଟାରୀ ଟିକେ ହଁ ଇନବାଲାନ୍ସ ହେଲେ ବି ମାନେ
ଚଳିବ। କିନ୍ତୁ ଗୋଟେ ଟାଇମ୍ ଆସେ, ତମକୁ ଭାବିବା ପାଇଁ ପଡ଼େ କି about lifestyle, about loans, about EMI, about the practical things. ତ ସେତେବେଳେ ଭିଜନଟା କ'ଣ ହୁଏ?
ସେତେବେଳେ ଭିଜନଟା ଏଇଆ ଆସେ କି ମେ ବି ମୋ ମାନେ ପାଖରେ ବହୁତ ସାରା ପଇସା ଥାନ୍ତା, ଯାହାଦ୍ୱାରା କି ମୋର ରେଗୁଲାର ଲାଇଫଷ୍ଟାଇଲ୍ ବହୁତ ଭଲସେ ଚାଲନ୍ତା, ତା ସହିତ ମୁଁ ବହୁତ ବହୁତ ଭଲ ସିନେମା କରିପାରନ୍ତି, ଓନ୍ଲି ଭଲ ସିନେମା।
ଭଲ ସିନେମା ମାନେ ଭଲ ତମେ ତମ ବ୍ରେଡ୍ ଆଣ୍ଡ ବଟର ପାଇଁ କେବେ ଆଜି ବାଜେ ଫିଲ୍ମ କରିନ? ଆଜି ବାଜେ ମ୍ୟୁଜିକ୍ ଭିଡ଼ିଓ କରିନ?
ବର୍ତ୍ତମାନ ଯାଏଁ କରିନି। ଫାଷ୍ଟ ଫିଲ୍ମ ଅଦୃଶ୍ୟମ ରିଲିଜ୍ ହେଲା ପରେ, ସେଇଟା ଥିଏଟରିକାଲ ରିଲିଜ୍ ପରେ ହିଁ କୋଭିଡ଼ ଇଏ ପାଇଁ ବନ୍ଦ ହେଇଗଲା ଥିଏଟର। ତ ତାପରେ ପୁରା କୋଭିଡ଼ରେ ସମସ୍ତେ କୋଭିଡ଼ ଦ୍ୱାରା ପ୍ରଭାବିତ ହେଲେ ଯେଉଁ ଭଳିଆ ଲେବୁଲରେ। ସେଇଟା ସରିଲା ପରେ, ଇଭେନ୍ ଫାଷ୍ଟ ସେଗମେଣ୍ଟ ସରିଲା ପରେ ମୁଁ ଚକ୍ଷୁବନ୍ଧନ ପ୍ରୋଜେକ୍ଟ ଷ୍ଟାର୍ଟ କଲି, ମାନେ 2020ର ଏଣ୍ଡରେ।
ଯୋଉଟା କି ଏବେ ତାର ଟିଜର ଆସିଯାଇଛି।
ତ ସେଇ ସବୁ କାମ ପ୍ରୋସେସ୍ ଥିଲେ କ'ଣ ହୁଏ କି ଆମକୁ ବେଳେବେଳେ ଲାଗେ, ହଁ ଠିକ୍ ଅଛି, ଗୋଟେ ଟାଇମ୍ରେ ବଦଳିବ, ଚେଞ୍ଜ ହେବ।
ଭାବିବା ପାଇଁ, ନେଗେଟିଭିଟି ଭାବିବା ପାଇଁ ନେଗେଟିଭ ଭାବିବା ପାଇଁ।
ହଁ, ମାନେ ଗୋଟିଏ ପଏଣ୍ଟରୁ ଦୁଇଟା, ମାନେ ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ ଥାଏ। ଗୋଟେ ପଟେ ମାନେ ନେଗେଟିଭ ସାଇଡ଼୍ ଅଛି, ଗୋଟେ ପଜିଟିଭ ସାଇଡ଼୍ ଅଛି ସବୁ ଜିନିଷରେ, ଏଭ୍ରିଥିଙ୍ଗରେ। ତ ତମକୁ ସେତିକି ପଜିଟିଭ ଭାବିବା ପାଇଁ ପଡ଼ିବ। ତମେ ଯେତେ ପଜିଟିଭ ଭାବିବ, ଧୀରେ ଧୀରେ ତମ ଲାଇଫରେ ପଜିଟିଭ ହେଇଯିବ।
ରିସେଣ୍ଟଲି ତମେ ତମର ଗର୍ଲଫ୍ରେଣ୍ଡଙ୍କ ଫଟୋ ସୋସିଆଲ ମିଡ଼ିଆରେ ଛାଡ଼ିଥିଲ, ତ ଅଫକୋର୍ସ don't ସେ କି I am single.
ନାଇଁ, ମୁଁ I M single ତ ମୁଁ କହୁନି। ଗୋଟେ ଫିଲ୍ଡ ଆକ୍ଚୁଆଲି ବହୁତ ଛୋଟ, ମାନେ ଇଏ ଫିଲ୍ଡଟା, ମାନେ ସେଟାକୁ ମାନେ ଲଭ୍ଟା କେବେ ଏକ୍ସପ୍ରେସ୍ କରିହେବନି।
ଲଭ୍ଟା ଗୋଟେ ଫିଲ୍ମି ନା ତମ ଲଭ୍ଟା ଗୋଟେ ଜଷ୍ଟ ପିସ୍?
ଫିଲ୍ମ ନୁହଁ, ମାନେ ଲଭ୍ଟା କେବେ ବି ଫିଲ୍ମ ହେଇପାରିବନି।
ହେଇପାରିବନି?
ନା।
ଏତେ ଫିଲ୍ମ ଦେଖୁଛ, ଆଟଲିଷ୍ଟ ଇନ୍ସପାୟାର ତ ହବା କଥା ନା? ଏତେ ଫିଲ୍ମ ତମେ କରିଛ।
ମେ ବି ମୋତେ ବହୁତ ଜଣ ପ୍ରଡ୍ୟୁସର, ମାନେ ମୁଁ ଜାଣିନି, ୟାରି ଭିତରେ ବହୁତ ଜଣ ମୋତେ କହୁଛନ୍ତି କି you are a good maker in thriller kind of content. ତ ମୋତେ ଲଭ୍ ଷ୍ଟୋରିଠୁ ମାନେ ଇଏ କରିଦେଉଛନ୍ତି, ମାନେ ଅଲରେଡ଼ି ଲଭ୍ ଷ୍ଟୋରି ଅଛି, ନା ରାଜେନ୍ଦ୍ରକୁ ଡାକନି।
ସୋ ଯୋଉ ଅଡ଼ିଏନ୍ସ ମାନେ ୟା ଯୋଉ ନ୍ୟୁକମର ମାନେ ତମକୁ ତାଙ୍କ ଆଇଡ଼ିଆଲ ଭାବୁଛନ୍ତି, ତମ ଫିଲ୍ମରେ ସେମାନେ ଚାହୁଁଛନ୍ତି କି ତମେ ଆକ୍ଟ କର, ଆଉ ଯୋଉମାନେ ଚାହୁଁଛନ୍ତି ତମ ଫିଲ୍ମକୁ ଦେଖିବା ପାଇଁ, ସେ ଫ୍ୟାନ୍ସ ମାନଙ୍କୁ, ସେ ନ୍ୟୁକମର ମାନଙ୍କୁ କ'ଣ ତମେ ଦବ ମେସେଜ?
ନାଇଁ, ମୁଁ ଆଜ ଏ ମୁଁ ଆଇଡଲ ବି ମୁଁ ବର୍ତ୍ତମାନ ଯାଏଁ ବି ଶିଖୁଛି ମୁଁ।
ଆମେ ସମସ୍ତେ ଶିଖୁଛେ, it's a process.
ଏଇ ଗୋଟେ ଲର୍ଣ୍ଣିଂ ପ୍ରୋସେସ୍। ଆଉ ସେଇମାନଙ୍କୁ ମୁଁ ଏହା କହିବି, ଇଭେନ୍ ଯେଉଁମାନେ ଟେକ୍ନିକାଲ ପର୍ସନ୍ ହୁଅନ୍ତୁ ବା ଏନି ଆକ୍ଟ୍ରେସ୍ ହୁଅନ୍ତୁ, ଆକ୍ଟର ହୁଅନ୍ତୁ, ଯିଏ ଯେଉଁ ସେଗମେଣ୍ଟରେ ବି ଥାଉନ୍ତୁ ନା କାହିଁକି, ସେଥିପାଇଁ କିଛି ସମୟ ଦେବା ଦରକାର। ତମେ ଯଦି ଆଜି ଯେଉଁ ପ୍ରଫେସନରେ ବି ଅଛ, ସେଇ ପ୍ରଫେସନକୁ ତମେ ଯଦି ସମୟ ଦେବ, ନିଷ୍ଠାର ସହିତ ତାକୁ ଇଏ କରିବ, ଧୀରେ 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 କ'ଣ ହୁଏ କି, ଯେମିତି କୁହନ୍ତି, ତମେ ଯଦି ଗୋଟେ ପଥରକୁ ବି ଆଜି ସେତିକି କେୟାର ନେଇକି ତମେ ଯଦି ତାକୁ ଭଗବାନ ବୋଲି ମାନିବ, ସେ ଭଗବାନ ହେଇଯିବ।
ବୁଝିବା ଦରକାର, ସମୟ ମୂର୍ତ୍ତି ହେଇଯିବ।
ହଁ, ତମେ ଗୋଟେ ପାନ ଦୋକାନକୁ ଯାଉଛ ରେଗୁଲାରଲି, ତା ସହିତ ସେତିକି ସମୟ ସ୍ପେଣ୍ଡ କରୁଛ, ତା ସହିତ ସେତିକି କଥା ହେଉଛ, ତାର ସେତିକି କେୟାର କରୁଛ, ତ ସେ ଲୋକଟା ତମକୁ ସେତିକି ଇମୋସନାଲି କନେକ୍ଟ ହେଇଯିବ।
Emotionally connect ହେଇଯିବ।
ତ ସେଇଭଳିଆ ତମ କାମ ପ୍ରତି ତମର ଗୋଟେ ଇମୋସନ୍ ରହିବା ଦରକାର।
ଡେଡିକେସନ।
ଡେଡିକେସନ୍, ଇମୋସନ୍ ରହିବା ଉଚିତ ଯେ ମୁଁ ଯୋଉଥିପାଇଁ ଆସିଛି ସେଇଟା ହେଉଛି ଫାଷ୍ଟ। ମନେକର ମୁଁ as a actor, as a actress ମୁଁ ଆସିଛି ଆଜ୍ ଏ ପରଫର୍ମ କରିବା ପାଇଁ, ସେଇଟା ହେଉଛି ମୋର ମେନ୍ ପ୍ରାୟୋରିଟି। ତା ସହିତ ହଁ, ମୋତେ କମ୍ଫର୍ଟ ଜୋନ୍ ଟିକେ ଦରକାର, ତ ସେଇଗୁଡ଼ା ପ୍ରି ଡିଟରମାଇଣ୍ଡ ହେଇଯିବା ଦରକାର ଯେ ମୁଁ ଏଇଟା ଖାଇବି, ତ ସେଇଟା ବିଫୋର୍ ତମେ ଇନଫର୍ମ କରିଦେବ, ବା ଯଦି ସେମାନେ ଆଣୁନାହାନ୍ତି ତମେ କ୍ୟାରି ଆଉଟ୍ କରିବ, ତମେ କେମିତି କ'ଣ କରିବ ସେଇଟା ତମେ ନିଜର ଇଏ। ବଟ୍ ତା ପାଇଁ ପ୍ରୋଜେକ୍ଟ ଯେଉଁଥିପାଇଁ ତମେ ସକାଳୁ ପ୍ରେୟାର କରିକି କାମ ଆରମ୍ଭ କରୁଛ, ସେଇଟା ଖରାପ ନ ହେବା ଉଚିତ।
ଓକେ, thank you ରାଜା। ତମେ ଆସିଲ ଆଉ ଆମେ ଏତେ ସବୁ ଜିନିଷ ଡିସ୍କସ୍ କଲେ। I Hope ବହୁତ ଲୋକ ଏ ଜିନିଷ ଜାଣିପାରିଥିବେ ଆଣ୍ଡ ବହୁତ ଲୋକ ଯେଉଁମାନେ ତମକୁ ବହୁତ ଭାବନ୍ତି କି କ୍ୱାଇଟ୍, ତମ ମାଇଣ୍ଡରେ କ'ଣ ଅଛି ରିଡ୍ କରିହେବନି, I guess ସେମାନେ ତାକୁ ମାନେ ପଢ଼ି ବି ପାରୁଥିବେ, ଦେଖି ବି ପାରୁଥିବେ।
ନାଇଁ, ତମ ସହିତ ମାନେ ଆଜ୍ ପର୍ ମୁଁ ଜାଣିନି, ମୁଁ କୋଉ ଏଇଟା ମୋ ଫାଷ୍ଟ ଇଣ୍ଟରଭ୍ୟୁ। ତ ମୁଁ ଅନ୍ୟ କୋଉଠି ବି ଯାଇକି ଏନି ଟିଭି ଟେଲିଭିଜନ ଚ୍ୟାନେଲରେ ମୁଁ କେବେ ଇଣ୍ଟରଭ୍ୟୁ ଦେଇନି।
ଏ ତମେ ଏତେ
ତ ମେ ବି ମତେ ଆଜି ଲାଗୁନି କି ମୁଁ ଇଣ୍ଟରଭ୍ୟୁ ଦଉଛି ବା ହଁ, ତ ମେ ବି ଏଇଟା ଆଗକୁ ଫର୍ଦର ଟାଇମ୍ରେ ମେ ବି ଗୋଟେ ପ୍ରୋସେସ୍ ହେଇଯିବ।
Because we are friends.
ମାନେ ଏଇଟା ବି ମୁଁ ଯେପର୍ଯ୍ୟନ୍ତ ଭାବିନି କି ଯେ ମୋତେ ଏଟା ବି କରିବା ପାଇଁ ପଡ଼ିବ।
ଅଫକୋର୍ସ କରିବା ପାଇଁ।
ନାଇଁ, ଏବେ ମୁଁ ଏଇଟା ଏଗ୍ରି କରୁଛି, ବଟ୍ ଏଇ ଯେପର୍ଯ୍ୟନ୍ତ ମୁଁ ଭାବିନଥିଲି ମୁଁ ଏଇଟା କରୁନଥିଲି। ଯେପର୍ଯ୍ୟନ୍ତ ମୁଁ ଭାବିଲି ଯେ ନାଇଁ, ମୋତେ ଏଇଟା ବି କରିବା ପାଇଁ ପଡ଼ିବ, ତାହେଲେ ମୁଁ Definitely ମୁଁ ଏଇଟାକୁ କରିବି।
Of course, it's important.
ଆଉ ମୁଁ ଏତିକି କହିବି, ମାନେ ଆଜ୍ ଏ ମେକର କହିବି ଯେ ଯେଉଁ ବି ପ୍ରଡ୍ୟୁସର ମାନେ ଫିଲ୍ମ ବନେଇବା ପାଇଁ ଆସୁଛନ୍ତି ନା, ଗୋଟେ ଫିଲ୍ମ ତିଆରି ପଛରେ ଗୋଟେ ପ୍ରଡ୍ୟୁସର ମେଜର ହାତ ଥାଏ। କାହିଁକି? କାହିଁକିନା ପ୍ରଡ୍ୟୁସର ଯଦି କହିବ କି ମୋତେ ଗୋଟେ ଭଲ କଣ୍ଟେଣ୍ଟ ହିଁ ଦରକାର, ମୋତେ ଏଇଭଳିଆ କଣ୍ଟେଣ୍ଟଟା ଦରକାର, ମୋତେ ଅରିଜିନାଲ କଣ୍ଟେଣ୍ଟ ହିଁ ଦରକାର, ତ ଡିରେକ୍ଟର ବା ମାନେ ସେମାନେ ଡେଫିନେଟଲି ଯେ କରିବା ପାଇଁ ବାଉଣ୍ଡ ହେଇଯିବେ। ଆଉ ଯଦି ମୁଁ ଗୋଟେ ଆଜ୍ ଏ ମେକର ମୁଁ ଗୋଟେ ପ୍ରଡ୍ୟୁସରକୁ ଆପ୍ରୋଚ୍ କରିବି, ଗୋଟେ ଫିଲ୍ମ କରିବି, ସିଏ ଯଦି ମୋତେ କହିବେ କି ଯେ ମୁଁ ଯେଉଁ କାହାଣୀ ଅଛି, ମୁଁ ମୋ ପାଖରେ ଯେଉଁ ରିମେକ୍ ରାଇଟ୍ସ ଅଛି, ତମେ ସେଇଗୁଡ଼ା କର, ତମେ କିଛି ତମର ଓନ୍ ଫିଲ୍ମ ଇଏ କରନି, ତ ଡେଫିନେଟଲି ଏଇଟା ଗୋଟେ ମେଜର କଥା।
Vision ଖଟାଅନି। ପ୍ରୋବ୍ଲେମ ହବ। I guess ବହୁତ ପ୍ରଡ୍ୟୁସର ମାନେ ବୁଝିପାରିବେ। ଆଣ୍ଡ thank you ତମେ ତମ ଭିଜନ ଆମ ସହିତ ସେୟାର କରିବା ପାଇଁ, ବହୁତ ଗୁଡ଼ାଏ ନ୍ୟୁ କମର ଆକ୍ଟର, ଡିରେକ୍ଟର ସେମାନଙ୍କୁ ମୋଟିଭେଟ୍ କରିବା ପାଇଁ। So thank you for coming to my
Thank you, thank you, Samir.